ହଁ, କୁଟୁମ ଅଛନ୍ କେଁ? ମନ୍ଦିର ଆସିନୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୁହାର କରୁଛେଁ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ତ ଆଜିକା ଦିନଟା ସୋମବାର, ଆଉ ଏଇଟା କିନି ମୁଇଁ ସକାଳୁ ଗଧା ପଧା ସାରିଛେଁ, ଆଉ ଏଇଟା ମାଙ୍କ ନିକେ ଟିକେ ଯାଏସିଁ। ତାରପରେ ଆଜି ମନ୍ଦିର ଟିକେ ଯିମି, କୁସୁଙ୍ଗେଇ ମନ୍ଦିର ଯିମି। ଆଉ ବାବୁର ଫଟକା ଘିନା ଦେଖୁଁ, ପୁରା ଦିନକ କେତେ ଥର ତାର ଫଟକା ଘିନା ଚାଲିଛି ଯେ ନି କହନ। ଆଉ ଏଇଟା କିନି ନିଜେ ଯାଇଛି, ଆଉ ଏଇଟା ଭିଡ଼ିଓ ଟିକେ ଏଇଟା ହଜବେଣ୍ଡ କରିଥିଲେ, ତ ମୁଇଁ ଏଇଟା ସେୟାର କରିଦେଇଛେଁ ଟିକେ। ଆଉ ଏଇ ଦୁକାନକେ କିନି ଦିନକ ପୁରା କେତେ ଥର ହଉଥିବା ଯେ ହିସାବ ବି ନିନ। ଆଉ ସେ ଯେନ୍ ଲେସୁନ୍ ଫଟକା ଯେନ୍ ହେନ୍ତାଟା ଘିନି ଆଉଛି, ଆଉ ତାର ସବୁବେଲେ ଏଇଟା ଫଟକା ଫଟା ଚାଲିଛେ ନ, ଆର୍ ନିଜେ ଏକା ଘିନି ଯାଉଛେ।
वर्तिका सुमालिप्तमानसा सत्त्वशुद्धिकरी शुद्धा मनत्रयविनाशिनी।
ଏଇଟା ଘିନି କରି ଆସଲା ଏଇଟା।
जगत्त्रयी जगन्मूर्तिस्त्रिमूर्तिरमृताश्रया विमानस्था विशोका च शोकनाशिन्यनाहता।
ଆଉ ଔଷଧ ଦେଖୁନ୍ ଟିକେ।
हेमकुण्डलिनी काली पद्मवासा सनातनी। सदा कीर्तिः सर्वभूतश्रया देवी सतां प्रिया।
ଆଉ ଏଇଟା ପୂଜା ନିକେ ଆଇସଛେଁ ଇହାଦେ ମୁଇଁ ମାଙ୍କର ଦର୍ଶନ ଲାଗି। ଆଉ ଇହାଦେ ଏଇଟା କୁସଙ୍ଗେଇ ମନ୍ଦିର ଯିମି, ଇନେ ଟିକେ ମାଙ୍କୁ ଦର୍ଶନ କରିଦେଲି ଫାଷ୍ଟ। ଆପଣମାନେ ବି ଟିକେ ଆମର ଗାଁର ପୂଜା ଟିକେ ଦେଖୁନ୍, ମାଙ୍କ ଦର୍ଶନ କରୁନ୍ ଟିକେ। ଆଉ ଏଇଟା କିନି ଆଉ ଇଟା ଘରକେ ଆସିଲେ ଏଇଟା ଭୋଗ ଭୋଗା ନେବାର୍ ଲାଗି ନଡ଼ିଆ ଆଉ ସବୁ ମାଙ୍କ ଠାନେ ଯେନ୍ଟା ଚଢ଼ାମି। ଆର୍ ଏଇଟା ସିଧା କୁସଙ୍ଗ ଆମେ ବାହାରଲୁ ଯିବାର୍ ଲାଗି। ଆଉ ବାଟେ କିଛି ଭିଡ଼ିଓ ନି କରିନ। ଆଉ ଏଇଟା ମନ୍ଦିରକେ ପହଞ୍ଚିଲୁ ଇହାଦେ। ଚାଲୁନ୍ ମନ୍ଦିରକେ ଯିବା, ଆପଣମାନେ ବି ଦର୍ଶନ କରିବେ ମା କୁସୁଙ୍ଗେଇର। ଦେଖୁନ୍ ଆପଣମାନେ ବି ଟିକେ, ମୁଇଁ ଭଲସେ ଏଇଟା ଭିଡ଼ିଓ କରିଦେଇଛେଁ। ଆଉ ଇନେ ପୂଜାରେ ବି ବହୁତ ବଢ଼ିଆରେ ପୂଜା କରିଦେସନ୍, ଯେବେ ଆସିଲେ ବହୁତ ହିଁ ଭଲ ଲାଗ୍ସି ଆସିକରି, ବହୁତ ଭଲ ଭାବେ ପୁରା ଦର୍ଶନ ମିଲ୍ସି ଯେବେ ବି ଆସିଲେ।
ଏକିଆ କରିଦେଇଛନ୍ ଟିକେ ଜାଗାଟା।
ଆଉ ଦଶହରା ମାସ ଲାଗି ତ ଏଇଟା ଭିଡ଼ ଲାଗିଛନ୍, ବାକି ଇହାଦେ କିନି ଭିଡ଼ ଟିକେ ବାକିରେ ନାଇଁ ଥାଇ, ଟିକେ କମ୍ ଥିଲେ।
କୁସୁମେଲରେ।
କୁସୁମେଲରୁ ଜନ୍ମ ହେଇକରି ଝାକର ଘରେ ପାଇଥିଲେ। ଝାକର ଘରେ ଯେନ୍ ପାଇଥିଲେ, ପହଲା ହେନ୍ତା ଶାଲିଗ୍ରାମ ପ୍ରତିମାରେ ପାଇଥିଲେ।
ହୁଁ।
ଜାଣିଛ କି? ଶାଲିଗ୍ରାମରୁ ଏତକର ଫେନ୍ ଆର୍ ଦିନେ ଚାଷ କରିଗଲା ଯେନ୍ତା, ସେ ଶାଲିଗ୍ରାମରେ ପାଇଦେଲା ଏନ୍ତା ପରଛା ଏକଦମ ରକ୍ତରେ ପରିଣତ, ରକ୍ତ ପୁରା ପରିଣତ ହେଇଗଲା ପୁରା ତାର ସେ ଜମି।
ରକ୍ତ ବାହାରିଗଲା।
ଆଉ ପୂଜାପୂଜି କରି ସାରିଲୁ ଯେନ୍ତା, ଏଇଟା ମୁଇଁ ସବୁଆଡ଼ୁ ଭିଡ଼ିଓ ଟିକେ ଏଇଟା କରିଥିଲି। ଆଉ ବହୁତ ବଡ଼ ଏରିଆ ପୁରା ଅଛି, ସବୁ ମନ୍ଦିର ବି ଭିତରେ ଗୋଟେ ଗୋଟେ ଅଛି, ଗଣେଶ ମନ୍ଦିର, ଶିବ ମନ୍ଦିର ଆଉ ହନୁମାନ ମୂର୍ତ୍ତିଟା ଦେଖୁନ୍ କେଡ଼ିଟା ଯେ ବହୁତ ବଡ଼ଟା ଗୋଟେ ପୁରା ଅଛନ୍।
ଗୋଲୁ,
ଆଉ ସବୁ ଏଇଟା ପୂଜାପୂଜି କରି ସାରିଲୁ, ଆଉ ଏଇଟା ଭିଡ଼ିଓ ଟିକେ ମୁଇଁ କଲି। ଆଉ ଏଇଟା ଯିବାର କି ଇହାଦେ ବାହାରୁଛୁ। ଆଉ ଏଇନେ କିନି ଗଣେଶ ମନ୍ଦିରଟେ ବି ଇହାଦେ ଅଛି, ଆପଣମାନଙ୍କୁ ଦେଖାମି।
ହଁ, କୁଟୁମ ଅଛନ୍ କେଁ? ମନ୍ଦିର ଆସିନୁ ତ? ହଏ, ହଁ ହଉ।
ଆଉ ଏଇଟା ଇହାଦେ ମନ୍ଦିରରୁ ପୂଜା କରି ସାରିଲୁ, ଆଉ ଏଇଟା ବାହାରି ଆସିଲୁ। ଆଉ ଏଇଟା ସାଙ୍ଗ ଘର ଗୁଟିକେ ଆସିଛୁଁ। ଇନକେ ନେକ୍ସଟ ଥର ବି ଆସିଥିଲି, ଯେନ୍ମାନେ ବ୍ଲଗ୍ ଦେଖସନ୍ ତ ଜାଣିଥିବେ, କୁସଙ୍ଗ ଆସିଥିଲି ଯେ ଆସିଥିଲି।
ଏମାନଙ୍କୁ ପରେଟା ବି ଦେଇଛ ଖାଇବାର୍ କେ?
ଆଉ ଏଇଟା ହଜବେଣ୍ଡର ସାଙ୍ଗ ଘର ଗୋଟେ ଆନ୍, ଆର୍ କୁସଙ୍ଗ ଆସିଲେ ପ୍ରାୟ ଇନକେ ଆସି ମୁଇଁ।
ଖାଉଛ?
ଆଉ କେତେ ଏଇଟା ପକ୍ଷୀ ଦେଖୁନ୍, ଏଇଟା କିନି ବଜ୍ରି ବାର୍ଡସ୍ କହେସନ୍, ଆଉ ଏଇଟା ଆମର ଇଣ୍ଡିଆନ୍ ପକ୍ଷୀ ନାଇଁସି। ଆଉ ଏଇଟା କିନି ଗୁଟେ ଦୁଇଟା, ଏଇଟା ଦୁଇଟା ରଖିଥିଲା, କେତେଟେ ପକ୍ଷୀ ହେଇଯାଇଛି ତାଙ୍କର ଘରେ। ଆଉ ଏଇମାନେ ଆମର ଇଆଡ଼ର ଜିନିଷ୍ ଖାନ୍ ବି ନି, ସେ ଏଇଟା ଦେବାର୍ ପଡ଼୍ସି ସେମାନଙ୍କର ଲାଗି ଗୋଟେ ଦାନାଟେ ଏନ୍ତା ମିଲ୍ସି ଦେବାର୍ ଲାଗି। ଆଉ ବାକି ଏନେ ଦଉଛୁଁ ଟିକେ ଟିକେ ବୋଲଥାନ୍, କାକୁଡ଼ି ଏନ୍ତା ଲଟା ଲଟି ବି ଟିକେ ଟିକେ ଦଉଛୁଁ ବୋଲଥାନ୍। ଆଉ କେତେଟି ପୁରା ବହୁତ ବଢ଼ିଆ ଜାଗା ଅଛି ଯେ ଆରାମରେ ରହିଯାଉଛନ୍ ପକ୍ଷୀମାନେ। ଆରୁ ମୁଇଁ ଏଇଟା ଭିଡ଼ିଓ ଟିକେ ଟିକେ କରିଥିଲି, ଦେଖୁନ୍, ଆଉ ଅଣ୍ଡା ମାନେ ବି ଏଇଟା ଦେଇଛନ୍, ତାଙ୍କର୍ ଲାଗି ବହୁତ ବଢ଼ିଆ ସୁବିଧା କରିଦେଇଛନ୍ ତାଙ୍କର୍ ଘରେ, ଆରାମରେ ପୁରା ରହିବେ ଯେନ୍ତା ସେମାନେ। ଆଉ କେତେଟି ପୁରା ଅଛନ୍, ବହୁତ ବଢ଼ିଆ ଲାଗଲା ଦେଖିକରି।
ଇହାଦେ ବାହାରିକି ପଲେଇ ଆସିଲୁ ଘରକେ। ଆଉ ଏଇଟା ମାଆଙ୍କରନୁ ଆଜି ଫୁଲମାଲଟେ ପଡ଼ଲା, ଆମେ ପୂଜା କରୁଥିଲୁ। ଆଉ ତ ଏଇଟା ପୂଜାରୀ ସେନର୍ ଦେଲେ ନିଅ ବୋଲି। ଆଉ ମାଆଙ୍କର ଆଶୀର୍ବାଦ ବହୁତ, ଆଜି ଦିନଟା ବହୁତ ଶୁଭ, ବହୁତ ଖୁସି ଲାଗଲା। ଆଉ ମାଲକେ ଏଇଟା ରଖିଥିମି। ଦେଖୁନ୍, ପୁରା ଗୁଟା ଗୁଟା ପୁରା ଫୁଲ ଏନ୍ତା ଗୁଥା ହେଇଛେ। ଆଉ ଏଇଟା ମାଲଟେ ପଡ଼ଲା ବେଲେ ଆନିକି ଆସିଛେଁ, ଏଇଟା ନିଅ ବୋଇଲେ। ଆଉ ମାଆଙ୍କର ଚୁଡ଼ି ବି ଆନିଛେଁ, ପୂଜାରୀ ଦେଇଛନ୍ ଆଜି। ଆଉ ଘରକେ ଆସିଲୁ ଏଇଟା। ଆଉ ଆଜି ଝିଅମାନେ ଆସିଛନ୍, ମୋର୍ ପିଉସୀ ଶାଶୁମାନେ। ଏଇଟା ସାନ ପିଉସୀ ଶାଶୁ ଯେନ୍ଟା ଇହାଦେ ଏଇଟା ଆସିଛନ୍। ଆଉ ମତେ ଏଇଟା ଦେଖୁନ୍, ଚୁଡ଼ି ଆନି ଦେଇଛନ୍, କେତେ ସୁନ୍ଦର ଦିଶୁଛି ପୁରା। ଏଇଟା ୟେଲୋ କଲର୍, ଏଇଟା ଗ୍ରୀନ୍ କଲର୍ର ଚୁଡ଼ି, ବହୁତ ବଢ଼ିଆ ଲାଗୁଛି। ଆଉ ମିଠା ସିଠା ଇଆଡ଼ୁ ସିଆଡ଼ୁ କରି ବହୁତଟି ଜିନିଷ୍ ଆନିଛନ୍। ବାବୁ ଲାଗି ଏଇଟା ଡ୍ରେସଟେ ବି ଆନି ଦେଇଛନ୍। ଆଉ ଏଇଟା କିନି ବାହାର କରୁଥିଲି ଏଇଟା ପେଡ଼ା ସେ ମିଠା ଖାଇବାର୍ ଲାଗି। ଏଇଟା ବାବୁଲେ ଡ୍ରେସ୍ ଆନି ଦେଇଛନ୍ ଯେ ସାର୍ଟଟେ ଢିଲା ଯେନ୍ଟା ସମ୍ବଲପୁରୀ ଢିଲାଟେ, ବଡ଼ ହଉଛି ତାହାକେ, ବଡ଼ ସାଇଜ୍ ହେଇଯାଉଛି, ଫିର୍ ବି ଗଲି ହେଇଯାଇଛି ବାବୁ, ଖୁଲମା ବେଲେ ନାଇଁ ବୋଲୁଛେ।
ଆର୍ ଖୋଲି ଦେଇଛେ ମା, ବଡ଼ ହଉଛେ, ବଡ଼ ହେଲେ ପିନ୍ଧବୁ।
ଆଉ ଗୋଟେ ଝିଅ ଫେର୍ ଆଇବେ। ମୋର୍ ତ ତିନିଟା ପିଉସୀ ଶାଶୁ ଆନ୍, ବାକି ସାନଟା ଆଉ ମଝିଆଟା ଆସିବେ, ବଡ଼ଟା ନି ଆସନ୍। ଆଉ ମଝିଆଟା ନି ଆସବାର୍ ଥାଲ୍, ପଛେ ଆସିବେ। ଆଉ ଏଇଟା ଖାଇବାର୍ ଲାଗି ବାଢ଼ୁଛୁଁ ଇହାଦେ। ସମସ୍ତେ ଖାଇସାରିଲେନ, ମୋର୍ ଲାଗି ବାଢ଼ୁଛେଁ। ଖାଇସାରିଲେନ ସମସ୍ତେ। ଭେଣ୍ଡି ଖଟା ହେଇଛେ, ଭଜା ଆଉ ଭାତଟେ, ଆଉ ସବୁ ଟିକେ ଟିକେ ବାଢ଼ିକରି ଖାଇଦେଲି ମୁଇଁ। ଏଟା ଆଚାର ଟିକେ ଆନିଛେଁ, ଆମ୍ ଆଚାର ଆଉ ତେତେଲ୍ ଆଚାର ଦୁଇଟା ଟିକେ ଟିକେ। ଆଉ ଦିପହରେ ଟିକେ ବାଗିର୍ ଉଣ୍ଡିଥିଲି, ଶୋଇଥିଲି ଟିକେ। ଆଉ ଏଇଟା ସନ୍ଧ୍ୟାର ଭିଡ଼ିଓ ଏ। ମୁହଁ ମା ଟିକେ ଧୋଇ ହେଲି ଆଉ ଏଇଟା ଆପଣମାନଙ୍କର ସାଙ୍ଗେ ଏଇଟା ଟିକେ କଥା ହଉଥିଲି। ଆଉ ଆଜି ମୋର୍ ପିଉସୀ ଶାଶୁମାନେ ଆସିଛନ୍ ଆଉ ଘରଟା ପୁରା କିନି ଦଶହରା ମାସ ପୁରା ଲାଗୁଛେ। ଆଉ ଦଶହରା ମାସଟା ତ ହେନ୍ତା ଟିକେ ଭିଡ଼ ଭାଡ଼ ରହିଲେ ଏକା ଆଜି ଦଶହରା ମାସଟା ବି ଲାଗ୍ସି। ଆଉ ମୁଇଁ ତ ମା ଘରକେ ନେଇ ଯିବାର୍ ଥିଲେ, ଇନଟା ସରୁ ଆଉ ଯିମି ବୋଲୁଛେଁ। ଆଉ ଏଇଟା ମୋର୍ ମଝିଆ ଝିଅ ଦେଖୁନ୍, ମଝିଆ ପିଉସୀ ଶାଶୁ ଯେନ୍ଟା, ଏଇଟା ନଡ଼ିଆ କୁରୁଛନ୍, ନଡ଼ିଆ ଲଡ଼ୁ କରବେ ଯେ।
ଏଇଟା କିଏ ରେ? ଏଇଟା କିଏ କହିଦେ।
ଆସ୍ଲା ବେଲୁ ସେ ନଡ଼ିଆ କୁରାଥି ଲାଗିଛନ୍ ନଡ଼ିଆ ଲଡ଼ୁ ବନାବାର୍ ଲାଗି।
ଇଆଡ଼େ ଦେଖ, ଇଆଡ଼େ ଦେଖ ଝିଅ।
ଅଟା ଟିକେ ମଇଁଷା ଦିନ ଦଉଛେ, ମଇଁଷାକେ ମାରବେ।
ଆଉ ଏଇଟା ଇହାଦେ କିନି ପ୍ରସାଦ ମାଙ୍କର୍ ସେନେ ଏଇଟା ଭୋଜି କରାହଉଛି, ତ ସେନୁ ଏଇଟା ପ୍ରସାଦ ଅନା ହେଇଛି। ଆଉ ଏଇଟା କିନି ବାଢ଼ିକରି ଏଇଟା ଖାଉଛୁଁ, ଦୁଇ ଝିଅ ଆଉ ମୁଇଁ ଏଇଟା ବସିକରି ଖାଉଛୁଁ ତିନି ଜଣ। ଆଉ ଏନ୍ତା କିନି ବସିକରି ଖାଇଲେ ଏନ୍ତା ପ୍ରସାଦ ଭୋଜି ଏନ୍ତା ପୁରା ଖୁସି ଲାଗ୍ସି, ମଜା ଲାଗ୍ସି ପୁରା। ଆଉ ସବୁକେ ଏଇଟା ଗୋଟେ ଠାନେ ବାହାର କରିଛୁଁ ଆଉ ଖାଉଛୁଁ। ଆଜି ଏଇଟା ନାଟ କରାହେବା ଗାଁରେ, ତ ବାବୁକେ ଏଇଟା ନେଇକରି ହଜବେଣ୍ଡ ଯାଇଛନ୍, ତାର୍ ବାପା ସାଙ୍ଗେ ଯାଇଛେ ଏଇଟା। ଆଉ ସେ ବାହାରିଲା ଠାନେ ଏଇଟା ସବୁ ଭିଡ଼ିଓ ଟିକେ କରିଥିଲି ଯେନେ ବାହାରୁଛନ୍। ଏଇଟା ହାରାବତୀ ହରଣ କରାହେବା। ମୁଇଁ ତ ଇ ନାଟ କେଭେ ଏନ୍ତା ନି ଦେଖବାର୍, ନି ଜାନବାର୍ ଥାଏ। ଗାଁରେ ଆଜି କରାହେବା, ସେନେ ବାହାରୁଛନ୍ ଏଇଟା। ବାବୁ ଦେଖି ଯାଇଛେ ତାର୍ ବାପା ସାଙ୍ଗେ ଏଇଟା।
ଆଉ ଇହାଦେ ଇଟା ମୁଇଁ ଭିଡ଼ିଓଟି ଏଡ଼ିଟ୍ କରୁଥିଲି। ଆଉ ଯେନ୍ ଭିଡ଼ିଓ ବି କିନି ଛାଡ଼ବ ପୁରା ବିଲକୁଲ ନି ଯିବା, ନେଟୱାର୍କ ପ୍ରୋବ୍ଲେମ୍ ହଉଛେ, ତ ଉପରକେ ଟିକେ ଯାଏସି। ଆଉ ଯେନ୍ ବି ଭିଡ଼ିଓ ଛାଡ଼ମି ପୁରା ରାତି ଯେହେତୁ ଯାଉଛି, ପୁରା ଗୋଟେ ଭିଡ଼ିଓ କିନି ପୁରା ଘଣ୍ଟେ ଲାଗୁଛି ଯେନ୍ଟା ବି ଗୋଟେ ଅପଲୋଡ଼ କରବ। ଆଉ ଏଇଟା କିନି ନଡ଼ିଆ ତେଲ ଦେଖୁନ୍, ନଡ଼ିଆ ତେଲ ଏଇଟା ବସେଇଛନ୍। ପୁରା ଆମର୍ ଦେଶୀ ନଡ଼ିଆ ତେଲ ପୁରା ଘରେ ବନାଲାଟା ମାଖବ ବୋଲେ ତାର୍ ବାସ୍ନା ଗୋଟେ ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ ଗଲା ଥର ଏଟା କରିଥିଲି ଯେ ଟିକେ ବାଗିର୍ ହେଇଥିଲା, ଆଉ ଏଇଟା ଟିକେ ଟିକେ ରଖିଛେଁ ମୁଇଁ ମୁଡ଼େ ମାଖବାର୍ ଲାଗି, ବହୁତ ବଢ଼ିଆ କାମ ଦେସି।
ଗୋଲୁ କାଇଛି? ଗୋଲୁ,
ଏଇଟା ବାବୁ ଇହାଦେ ଆସିଲା ଆଉ ସ୍ୱାମୀ ବୋଲଛେନ୍ ଶୋଇବାର୍ ନେଇ, ଖେଲୁଛି ଏଇଟା।
ଗୋଲୁ କାଇଛି?
ତ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ ଫ୍ରେଣ୍ଡ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ନୂଆ ହେଇକି ମୋ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଜି ରହୁଛେଁ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହିଲି, ବାଏ ବାଏ।